ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ନ୍ୟୁଜ୍ ପେପର୍ ବଣ୍ଟନ କରାଯାଉ ନାହିଁ, ଆଉ ଆପଣ ଯଦି ବହୁତ ଦୂର ଯିବାକୁ ପଡ଼ୁଛି ନ୍ୟୁଜ୍ ପେପର୍ କିଣିବା ପାଇଁ, ବା ଆପଣ ଚାହୁଁନାହାନ୍ତି କି ନ୍ୟୁଜ୍ ପେପର୍ ମୁଁ ସବୁଦିନ କିଣିବା ପାଇଁ, ତ ଆପଣ ଏଇ ଭିଡ଼ିଓରେ ଜାଣିବେ କିପରି ଆପଣ ମୋବାଇଲ ସାହାଯ୍ୟରେ ନ୍ୟୁଜ୍ ପେପର୍କୁ ପଢ଼ିପାରିବେ। ତ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଆସିଯିବେ, ସର୍ଚ୍ଚ କରିବେ ସମ୍ବାଦ। ଯେକୌଣସି ନ୍ୟୁଜ୍ ପେପର୍ ପଢ଼ିବାକୁ ଚାହୁଁଛନ୍ତି, ମୁଁ ସମ୍ବାଦ ପଢ଼ିବାକୁ ଚାହୁଁଛି, ତ ସର୍ଚ୍ଚ କଲି ସମ୍ବାଦ। ସମ୍ବାଦ ନ୍ୟୁଜ୍ ପେପର୍ ସର୍ଚ୍ଚ କଲା ପରେ କିଛି ଲୋଡ଼ିଂ ନେବ। କିଛି ଯଦି ପପଅପ୍ ଆସୁଛି ଦର୍ଶକ ବନ୍ଧୁ, ବନ୍ଦ କରିଦେବେ। ଯଦି ଆପଣ ଯେକୌଣସି ସିଟିର ପଢ଼ିବାକୁ ଚାହୁଁଛନ୍ତି, ଏଠାରେ ପଢ଼ିପାରିବେ। ମୁଁ ଏଠାରେ ଭୁବନେଶ୍ୱର ସିଟିର ପଢ଼ିବାକୁ ଚାହୁଁଛି, ତ ଭୁବନେଶ୍ୱର ଉପରେ କ୍ଲିକ୍ କଲି। ତ ଆସିଗଲା ଦର୍ଶକ ବନ୍ଧୁ, ଫାଷ୍ଟ ପେଜ୍ଟି ଆସିଗଲା। ଯଦି ତାରିଖଟି ଜାଣିବାକୁ ଚାହୁଁଛନ୍ତି, ଜୁମ୍ କରିଦେବେ। ଏଇ ଉପରେ ଲେଖାଯାଇଛି ଜୁନ୍ 16। ତ ଆଜିର ନ୍ୟୁଜ୍ ପେପରଟା, ତ ନ୍ୟୁଜ୍ ପେପର 7:30 7ଟାରେ ପବ୍ଲିଶ ହୋଇଯାଏ, ତ ଆପଣ ଦେଖିପାରିବେ ମୋବାଇଲରେ। ଯଦି ଆଗକୁ ଜାଣିବାକୁ, ଆଗ ପେଜ୍ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ଏ ଯେଉଁ ଆରୋ ବଟନରେ କ୍ଲିକ୍ କରିବେ। ଯଦି ଏଇଠି ଆପଣମାନଙ୍କୁ କୌଣସି ବି ଦେଖାଯାଉ ନାହିଁ, ଛୋଟ ଛୋଟ ଲେଟର୍ ଗୁଡ଼ିକ, ଛୋଟ ଛୋଟ ଅକ୍ଷର ଗୁଡ଼ିକ ଦେଖାଯାଉ ନାହିଁ, ତ ଯେକୌଣସି ଟପିକ୍ ଦେଖିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। କିଛି ଏମିତି ଆସିଯିବ। ବର୍ତ୍ତମାନ ଆପଣ ପଢ଼ିପାରିବେ। ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆକୁ ଲଙ୍ଗ୍ ପ୍ରେସ୍ କରିବେ, ଡାଉନଲୋଡ଼୍ ଇମେଜକୁ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଗୋଟେ କ୍ଲିକ୍ କଲି ନ୍ୟୁଜ୍ ପେପର୍ ଉପରେ, ଦେଖ ଜୁମ୍ ହେଇକି ଆସିଗଲା। ଏବେ ଆପଣ ପଢ଼ିପାରିବେ। ତ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି।